ବର୍ଣ୍ଣନା ରାଜାଙ୍କର କୀର୍ତ୍ତି 5 ଘଣ୍ଟା ଲାଗିବ। କିନ୍ତୁ ତା କହିବି କାଲିକା ଯୋଗୀ ଶ୍ରୀରାମ ଜଟା କହୁଛୁ ମାଇଚିଆ ଗାୟକ।
ନା।
ଏ ଶୁଣ, କେମିତି ଆଧରେ ଅଳଙ୍କାର ସଂଯୋଜନା କରାଯାଇଛି।
ଆଉ
ବ୍ୟତିକ୍ରମ କଥା ତ ମୁଁ କହିପାରିବିନି। କାଲି ଯୋଉ ପ୍ରଶ୍ନ ପଚାରିଛି, ତାକୁ ଆଜି ପୁନରାବୃତ୍ତି କରିବି। ଦେଖିବି ତୋ ଛାତିରେ, ତୋ ଜିଭରେ କେତେ ଆଳ।
ଆମେ ଦେଖିବୁ।
ଆଜି ତୋ ପୂର୍ଣ୍ଣ କରିବି। ଜ୍ଞାନୀମାନେ ଶୁଣନ୍ତୁ, ସେ ରାଜ୍ୟରେ କେହି
କାହା ସାଙ୍ଗରେ କଳି କରନ୍ତିନି, କିନ୍ତୁ ଫୁଲ କଢ ଅଛି।
ସେ ରାଜ୍ୟରେ କେହି ଉପବାସ ରୁହନ୍ତିନି।
ନା।
ସମସ୍ତେ ଉପବାସରେ ଶୁଅନ୍ତି।
ଉପବାସ ରହନ୍ତି, ଉପବାସ ଶୁଅନ୍ତି।
ସେ ରାଜ୍ୟରେ କେହି କାହାର ଶତ୍ରୁ ନୁହଁ।
ନୁହଁ।
ସବୁବେଳେ ଶତ୍ରୁ କେ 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 ହେଇଯାଉଛି।
କଣ?
ଆଁ? କିଏ? ଆରେ ବାବୁ, କଣ କହୁଛ? ଆଗକୁ ଆସ, ଆଲୁଅକୁ ଆସି କୁହ। ଆମେ କଣ କାହା କଥା ଶୁଣିବୁ? ଆମେ ପରା 28 ବର୍ଷ ହେଲା ଶୁଣୁ ଶୁଣୁ ଆଉଛୁ। ଯୋଉଟା କଥା ସେ କାନରେ ପଶୁ, ଯୋଉଟା କଥା ନୁହଁ ସେ ବାହାର କରିଦିଏ। ଯାହା କହିବା କଥା ଆଲୁଅକୁ ଆସିବ, ମୁଁ ଆଖିକି ଆଖି ମିଶେଇବ, କହିବ। ସେ ତା ପଛରେ କହିଲେ କିଛି ଲାଭ ନାହିଁ। ଜଣେ ଜଣେ ଥାଆନ୍ତି, ଗାଁରେ ନିଶାପ ହୁଏ, କିଛି କହିବେନି, କହିଦେବେ। ଯେମିତି ନିଶାପ ସରିଯିବ, ହେ ଅମକ ହେଇଥିଲେ ଏଇଟା, ଅମକ ହେଇଥିଲେ ୟା ହେଇଥାନ୍ତା, ସ୍ତ୍ରୀ ଲୋକମାନଙ୍କ ଗାଁରେ କହିବେ। ସେ କୁଆଡୁ ସେ ବୁଲିଲା।
ଆମ ଗାଁ ରାଜୁଆ ଭଳିଆ।
ଯାହା କହିବ, ଏଠି ଭୁଲ ହେଲା କି କଣ ବଦଳେଇବି କି ଅଳଙ୍କାର ଅଧିକ ହଉଛି କି ଆଉ ଦରକାର, ଆଗକୁ ଆସି କହିବ ନା ବାପା, ସେ ପଛରେ କୁକୁଡ଼ା କଣ?
ତାର ଉପବାସରେ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ ରାଜ୍ୟରେ ଶତ୍ରୁ ନାହିଁ, ଅରି ନାହିଁ।
ନା।
ଅରି କେ କେ ହେଇଯାଉଛି।
ଆଚ୍ଛା, ଅରି ତ ନାହିଁ, ଅରି ଡାକୁଛି କେମିତି?
ଅରି କହିଲେ ଶତ୍ରୁ।
ଶତ୍ରୁ।
ଶଗଡ଼ର ଅରି ଅଛି ନା?
ଅଛି।
ପୁରୁଣା କାଳିଆ ଲେଖାଏ, ସେ ରାଜ୍ୟରେ ଶଗଡ଼ ଅରି ଶବ୍ଦ କରିକି ଡାକେ।
ଓହୋ, ତେଲ ଦିଆ ହେଇନି ଆଉ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରଣେତା ଯଦୁମଣିଙ୍କ ଲେଖା। ସେ ରାଜ୍ୟରେ ଉଦ୍ବେଗ କେହି ନୁହନ୍ତି।
ନା।
ଗୋଟେ କଥା ପାଇଁ ଆମେ ବିଶେଷ ଭାବରେ ବିହଳିତ ହୁଏନି, କିନ୍ତୁ ବାରିଆଡେ ଉଦ୍ବେଗ କହିଲେ ଗୁଆ। ସେତିକି ନୁହଁ ମଉସା, ସେଠି କେହି ଉପାସ ରୁହନ୍ତିନି। କୋଉଠି? ହସ୍ତିନାରେ ସମସ୍ତେ ଉପାସ ଶୁଅନ୍ତି ରେ। କେମିତି କବି ଲେଖିଛି? ହସ୍ତିନାରେ କେହି ଉପାସ ରୁହନ୍ତିନି, କିନ୍ତୁ ଉପବାସରେ ଶୁଅନ୍ତି।
ରୁହନ୍ତିନି। କେମିତି?
ବାସର ଉପବାସ।
ଉପବାସ।
ବାରଣ୍ଡାରେ ବଜାରୀ ବର୍ଗେ।
ବର୍ଗେ।
ବଜାରୀ କହିଲେ ବଜାରରେ ଯୋଉମାନେ ବିକ୍ରି କରନ୍ତି।
ବେପାରୀ।
ଦେଖିନାହାନ୍ତି, ଗୋଟେ ଗୋଟେ ଘର ବାରଣ୍ଡାରେ ଦୋକାନ ହେଇଥିବ? ସେ ହସ୍ତିନାର ଘର ବାରଣ୍ଡାରେ ଦୋକାନ।
ଦୋକାନ।
ତା ନା ଉପବାସ। ଅନ୍ୟମାନେ କେହି ଉପାସ ରୁହନ୍ତିନି, ଧନୀ ସମସ୍ତେ ଖାଇବାକୁ ପାଆନ୍ତି।
ପାଆନ୍ତି।
କିନ୍ତୁ ବାରଣ୍ଡାରେ କହିବେ ଉପବାସରେ ବଜାରୀ ଭାଇମାନେ, ବ୍ୟବସାୟୀ ମାନେ ଶୁଣନ୍ତି।
ପିଠା ରଥ ବଜାର।
ଆଉ ରାଜ୍ୟ ବର୍ଣ୍ଣନା କରିବିନି।
ନା।
ତାହେଲେ ରାଜା କିଏ, ତାଙ୍କୁ ଟିକେ ଚିହ୍ନିବା।
ଆଜି ରାଜାଙ୍କୁ ଚିହ୍ନା।
ସ୍ଥାନ ଆସିଗଲା। କିଏ? ହସ୍ତିନା।
ହସ୍ତିନା।
କାଳ କାଳ ହଉଛି ପଣ୍ଡିତେ ଦ୍ୱାପର ଯୁଗ।
ଯୁଗ।
ପାତ୍ର କିଏ?
ପାତ୍ର ରାଜା କିଏ?
ରାଜା କିଏ?
ହଁ।
ରାଜା ଅନ୍ୟ କେହି ନୁହନ୍ତି।
କିଏ?
ସେ ରାଜା ହେଲେ ସମ୍ବରଣ। ମହାମହିମ ରାଜା ସମ୍ବରଣ। ସେ ସମ୍ବରଣ ରାଜାଙ୍କର କୀର୍ତ୍ତି କେମିତି? କୀର୍ତ୍ତି କେମିତି?
ହଁ।
ନୈଷଧ୍ୟମ ଚରିତରେ ଲେଖିଲେ ଶ୍ରୀହର୍ଷ। ରାଜାଙ୍କର କୀର୍ତ୍ତି କେମିତି ଆଗ ଶୁଣ। ସେ ରାଜା ଦେଖିବା ପାଇଁ କେମିତି, କୀର୍ତ୍ତି କେମିତି, କେତେ ପାଠ ପଢିଛନ୍ତି, ଯେତିକି ଚାଲୁଛି ଚାଲୁ। ଜ୍ଞାନୀ ମାନଙ୍କ ପାଖରେ ଆଜି ଜ୍ଞାନ କଥା କୁହା। ସେ ରାଜା ପାଠ ପଢା କେତେ, ସେ କେମିତି କୀର୍ତ୍ତି ତାଙ୍କର ଲେଖିଲେ ଶ୍ରୀହର୍ଷ।
ରାଜା ଆଜ୍ଞା।
କହିଲା, ଏ ପଦ ଦଶସ୍ତ ଦଶସ୍ତ ସ୍ଥିତାବିମୌ ହେ କିଛି ଯେ କୁରୁତେ ଯଦା ଯଦା ଏ ତିଲୋକେ ଭାନ ପରିବେଶ କୈତବ ବିଦ୍ଧେ କୁଣ୍ଡଳ ନା ବିଦ୍ଧ। ଶ୍ରୀହର୍ଷ ଲେଖିଲେ। ଶ୍ରୀହର୍ଷଙ୍କର ଏତେ ବୁଦ୍ଧି ହେଲା। ମୁଁ କାଲି କହୁଥିଲି, ପିଲାମାନେ ଯେତେବେଳେ କୁନ୍ଦୁରି ଭଜା ନେଇକି ଦେଲେ ଖାଇବାକୁ, ଶୁଣ ମା।
ଶ୍ରୀହର୍ଷଙ୍କର ଏତେ ବୁଦ୍ଧି ହେଲା, ସେ ଯେତେବେଳେ ଲେଖିକି ରାଜାଙ୍କୁ ଦେଲେ, ରାଜା କିଛି ବୁଝିପାରିଲେ, ପଣ୍ଡିତ ମାନେ ବୁଝିପାରିଲେ, ଏତେ ଉନ୍ନତ ଲେଖା।
ହେଲା।
କହିଲେ ଇଏ ତ ରାଜା ବୁଝିପାରୁନାହାନ୍ତି, ପଣ୍ଡିତ ବୁଝିପାରୁନାହାନ୍ତି, ହବ କେମିତି? ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ କଣ କରିବି ଆଜ୍ଞା? ନା ବାପା, ମୁଁ ତ ବୁଝିପାରୁନି। ଗୁରୁ ପରାମର୍ଶ ଦେଲେ, କହିଲେ ଶ୍ରୀହର୍ଷ, ତୁମେ ଗୋଟେ ବର୍ଷ ବିଢି ଖାଅ, ବିଢି ଖାଇଲେ ବୁଦ୍ଧି ଟିକେ କମିଯିବ। ତୁମେ ଲେଖିଲେ ସିନା କଣ ହବ, ଆଉ ସିନା ବୁଦ୍ଧିଆ ଲୋକ ହେଲେ ଅର୍ଥ କରି। ବର୍ଷେ କାଳ ବିଢି ଖାଇଲେ ବୁଦ୍ଧି କମିଲା, ତାପରେ ଲେଖିଲେ ବୁଝିଲେ ହେଲା। ମୁଁ କହୁଥିଲି, ମୁଁ କହିଲି ବାପା କୁନ୍ଦୁରି ଭଜା କିଏ? ମୁଁ କହିଲି ଇଏ ବୁଦ୍ଧି ନାଶ କର, ଠିକ ନା ନାଇଁ? ଦେଖିବ ଯୋଉ ପିଲାର ବେଶୀ ବୁଦ୍ଧି ତାକୁ କୁନ୍ଦୁରି ଭଜା ଦବ। ମା ପାଠ ପଢୁଥିବା ପିଲାଙ୍କୁ କୁନ୍ଦୁରି ଭଜା ଦବନି, ହେଲେ ପାଠ ପଢି ପାରିବେନି, ମାନେ ମେମୋରି କମିଯିବ। ତେଣୁ ଶ୍ରୀହର୍ଷ କହିଲେ କେମିତି ଲେଖିଛନ୍ତି ଯେ, କହିଲେ ରାଜା ସମ୍ବରଣଙ୍କ ପାଖରେ, ପିଲାମାନେ ଶୁଣ, ଏଠି ଅଳଙ୍କାର ସାହିତ୍ୟ ବୁଝିବା ପାଇଁ କ୍ଲିଷ୍ଟ। ଗୋଟେ ପାଲାରେ ଦିଟା ନାହିଁ କି? ଗୋଟେ ହଉଛି ଲାଳିତ୍ୟ, ଗୋଟିଏ ହଉଛି ପାଣ୍ଡିତ୍ୟ। ପାଣ୍ଡିତ୍ୟ କଥା ଆଲୋଚନା କଲାବେଳେ ସମସ୍ତଙ୍କ ବୋଧଗମ୍ୟ ହବନି, ଲାଳିତ୍ୟ ସହିତ ସମସ୍ତେ ହସିବେ। ଆଉ ତଦ୍ୱ ଯଶସ୍ତ ଯଶସ୍ତ ସ୍ଥିତା ମିଲौ। ରାଜା ସମ୍ବରଣଙ୍କ ପାଖରେ ସୂର୍ଯ୍ୟ ଚନ୍ଦ୍ର ହାର ମାନିଛନ୍ତି।
ଚନ୍ଦ୍ର ସୂର୍ଯ୍ୟ ହାର ମାନିଛନ୍ତି? କେମିତି ଆଜ୍ଞା?
ରାଜାଙ୍କର କୀର୍ତ୍ତି ଆଉ ଯଶ ସୂର୍ଯ୍ୟ ଚନ୍ଦ୍ରଙ୍କ ଉପରେ। ତାର କେମିତି ପ୍ରମାଣ?
ପ୍ରମାଣ?
ସୂର୍ଯ୍ୟ ଦେଖିବା ପାଇଁ କଣ?
ଗୋଲ।
ଚନ୍ଦ୍ର ସାତ ବସିଛନ୍ତି।
ଗୋଲ। ହଁ।
ପିଲାମାନେ ଯେତେବେଳେ ପରୀକ୍ଷା ଦିଅନ୍ତି, ପରୀକ୍ଷା ଖାତା ଆପଣ ଦେଖନ୍ତି, ଯୋଉ କୋଶ୍ଚିନ୍ ଆନ୍ସର ଠିକ ତା ଡାହାଣରେ ରାଇଟ୍ ଚିହ୍ନ ଦେଲେ, ବାଁରେ କଣ ଦେବେ? ବାଁରେ ରାଇଟ୍ ଚିହ୍ନ ଦେଲେ ମାର୍କ ଦେବେ। ଯୋଉଟା ଭୁଲ, ଡାହାଣରେ ଭୁଲ ଦେଲେ ଚିହ୍ନ, ବାଁ ପଟେ କଣ ଦେବେ?
ଚିହ୍ନ,
ତାର କଣ ଆଳୁ ହବ? ସାଧାରଣ ପିଲା କହିବେ ଆଳୁ ନା ଆଳୁ।
ଆଳୁ।
ଆପଣ ଶିକ୍ଷକ କଣ କହିବେ? ଜିରୋ ନେ, ତା ସେ ଜିରୋ ନା କଣ? ଏଇଠି ହଉଛି ଅର୍ଥ।
ଅର୍ଥ।
ଅର୍ଥ ଠିକ ହବାରୁ ଆପଣ ନମ୍ବର ଦେଲେ।
ଦେଲେ।
ଏଇଟା ଅନର୍ଥ, ଅର୍ଥ ଠିକ ନାହିଁ।
ନାଇଁ।
ଜିରୋ କଣ? ତା ନାଁଟା କଣ? ତା ନାଁ ହଉଛି ନିରର୍ଥକ ଚିହ୍ନ।
ତାର କିଛି ଅର୍ଥ ନାହିଁ।
ଜିରୋ ଜିରୋଟି ଶୂନ ହଉଛି ନିରର୍ଥକ। ଜିରୋ ବାଁ ପଟେ ସଂଖ୍ୟା ନ ରହିଲେ ତାର ଅର୍ଥ ହୁଏ ନା। 20ଟା ଜିରୋ ଲେଖୁନା, ବାଁ ପଟେ ଯଦି ଏକ ନାହିଁ କେହି ପଚାରିବେ?
ନା।
ଜିରୋ ହଉଛି ନିରର୍ଥକ ଚିହ୍ନ, ତସ୍ୟ ଅର୍ଥ ନାସ୍ତି, ଯସ୍ୟ ଅର୍ଥ ନାସ୍ତି।
ତାର ଅର୍ଥ ନାହିଁ।
ସୂର୍ଯ୍ୟ ଗୋଲ, ଚନ୍ଦ୍ର ଇଏ ରାଜାଙ୍କର କୀର୍ତ୍ତି ପାଖରେ ସୂର୍ଯ୍ୟ ଚନ୍ଦ୍ର ଗୋଲ।
ଅର୍ଥ ନାହିଁ। ଗୋଲ।
ଶୁଣିଲେ ତ ଇଏ ରାଜା କେତେ ଦାନ ଦେଇଛନ୍ତି ଆଜ୍ଞା, କେତେ ଦାନ ଦେଇଛନ୍ତି ରାଜା। ଆପଣଙ୍କର ଯୋଉଠି ସନ୍ଦେହ ଯାହାର ହବ ଆପଣ କହିବେ।
ପଚାରିବେ।
ମୁଁ ଯଦି ନ ଜାଣିଥିବି, ବେଳ ପଡ଼ିଲେ ଆଉ କାହାକୁ ପଚାରିକିରି ବୁଝିପାରିବି ତ? ସାର୍, ରାଜା ଏତେ ଦାନ ଦେଇଛନ୍ତି, ଦିଟା ଅପକୀର୍ତ୍ତି ମୁଁ ଦେଇଛନ୍ତି।
ଦେଲେ। ବାহ, ଅପକୀର୍ତ୍ତି।
ଆପଣ ମତେ କହିବେ ସନାତନ ଦାଶ ପାଲା ଭଲ କରୁଛି, କିନ୍ତୁ ସେଇଠି ଦିଟା ଅପକୀର୍ତ୍ତି ମୁଁ ଦେଇଛି। ମୋ ସନ୍ଦେହ ହବ। ମୁଁ କହିବି ମାଟିଆଗର ଅନୁଷ୍ଠାନରେ ଖାଇବା ପିଇବା ଭଲ, ଲୋକମାନଙ୍କର ବ୍ୟବହାର ଭଲ, ଶ୍ରୋତା ମାନଙ୍କର ପାଲା ପ୍ରତି ଆଗ୍ରହ ଭଲ, କିନ୍ତୁ ଦିଟା ଅସୁବିଧା ଅଛି।
ଭଲ। ଭଲ।
ଆପଣ ଛାଡ଼ିବେ ମତେ ପଚାରିବେ ନା ନାଇଁ?
ପଚାରିବେ।
ରାଜାଙ୍କର ବହୁ କୀର୍ତ୍ତି, ବହୁ ଦାନ ଦେଇଛନ୍ତି।
ଦେଲେ।
ରାଜା ହେଲେ ନମ୍ର, ଶାନ୍ତ, ଧୀର, ସଂଯମନ୍ତ, ଧୈର୍ଯ୍ୟବନ୍ତ, ପ୍ରଜାବତ୍ସଳ, ନ୍ୟାୟିକ, ଦାମ୍ଭିକ, ଧାର୍ମିକ, ସବୁଥିରେ ପରିପୂର୍ଣ୍ଣ। କିନ୍ତୁ ଶ୍ରୀହର୍ଷ କହିଲେ ଦିଟା ଅପକୀର୍ତ୍ତି ମୁଁ ଦେଇଛି।
ଯୋଉ ରାଜାଙ୍କର ଏତେ ସବୁ ଜିନିଷ ଅଛି, ଅପକୀର୍ତ୍ତି କଣ ଦେଲେ?
ସେଇ ତ ଅଡୁଆ। ଆଉ ଗୋଟେ ଶ୍ଲୋକ ଗାଉଛି, ବେଶୀ ଦଉନି ମା, ଅହଙ୍କାର ଦେଲା ବେଳକୁ ମୁଁ ଚହଲୁଛି, ମୁଁ ଜାଣି। କହିଲା ଇଏ ବିଭଜ୍ୟ ମେରୁଣ ଜଗତେ ସାତ କୃତ୍ୱ ସିନ୍ଧୁଶ୍ଚ ଜଳ ବ୍ୟୈ ମରୁଃ ଅମାନିତ ତେନହ ନିଜାମ ସପୁଗମ
ହଁ।
ତା ଦେହରୁ ଏଗୁଡ଼ା ସବୁ ସୃଷ୍ଟି ହେଇଛି।
ଆଜ୍ଞା।
ପିଲାମାନେ ଯେତିକି ବର୍ଷ ସବୁ ଶୁଣ।
ଶୁଣ।
ତଦୋ ଦଶସ୍ତ ଦଶସ୍ତସ୍ୟାମ ଉପରେ ଶ୍ରୀହର୍ଷ କହିଲେ, ବିଭଜ୍ୟ ମେରୁନ ଜଗଥି ସାତ ବୃତ୍ତ। ଯୋଉ ରାଜା ଏତେ ଦାନ ଦେଇଛି, କଣ ଅପକୀର୍ତ୍ତି ମୁଣ୍ଡେଇଛି?
ଦେଲେ।
ନା, ମେରୁ ପର୍ବତକୁ ଭାଙ୍ଗିକିରି ଦାନ ଦେଇପାରିଲେ।
ବାବା।
ସାର୍,
ହଁ।
ପାଲାବାଲାକୁ ଆପଣ ସବୁ ଖାଇବାକୁ ଦେବେ, ଆମେ କହିବୁ ଅନୁଷ୍ଠାନ ଲୋକ କାହିଁକି ତାଙ୍କ ନିଜ କଲିଜା ଆମକୁ କାଢିକି ଦେଲେ, ହବ?
ନା।
ହବ?
ନା।
ନୃସିଂହ ହୋତା କଣ ଗୋଟେ ଖୋଜୁଥିଲା, କେଶର ନା କଣ ସତ କରାଟ।
କରାଟ।
ମୁଁ କହିଲି କରାଟରେ ସିନ୍ଦୁର ପଇଛି। ତେଣୁ ମେରୁ ପର୍ବତକୁ ଭାଙ୍ଗି ଇଏ ରାଜା ଦାନ ଦେଇପାରିନାହାନ୍ତି, ଦେଇପାରିବେ ନ ସିନ୍ଦୁର ଦଳ ବେଇରି ମରୁ ସନ୍ଧି ହେଇଛି, ନ ସିନ୍ଦୁର ଉତ୍ସର୍ଗ ଦଳ ବେଇରି ମରୁ।
ନା।
ଦାନ ଦେଲା ବେଳେ ଉତ୍ସର୍ଗ ହୁଏ ନା ନାଇଁ?
ଶଙ୍ଖରେ ପାଣି।
କଣ ଆପଣ କନ୍ୟାଦାନ କଲା ବେଳେ ବେଦୀରେ ବସିକି ଶଙ୍ଖରେ ପାଣି ଦିଅନ୍ତି ନାହିଁ?
ହଁ, ଦିଅନ୍ତି।
ଦାନ ଦେଲା ବେଳେ ଉତ୍ସର୍ଗ କରାଯାଏ। ଆଚ୍ଛା, ଗୋଟେ ଲୋକ ତା ଜୀବନ କାଳ ଭିତରେ କେତେ ଦାନ ଦେଲେ ଉତ୍ସର୍ଗ ପାଣିରେ ସମୁଦ୍ର ଶୁଖେଇ ଦବ?
ହଁ। ପାରିବ।
25 ml ପାଣି ଆଗ ଶୁଖେଇ ଦବ?
ନା।
ଏ 25 ଗ୍ରାମ ପାଣି ଶୁଖେଇ ଦବ?
ଶୁଖେଇ ହବ।
ତେଣୁ ଇଏ ଦାନର ଉତ୍ସର୍ଗ କଲାବେଳେ ସମୁଦ୍ର ପାଣିକୁ ଶୁଖେଇ ନାହାନ୍ତି।
ନା।
ଇଏ ଯୋଉ ଅପକୀର୍ତ୍ତି ମୁଣ୍ଡାଇଛନ୍ତି, ଶ୍ରୀହର୍ଷ କହିଲେ ଇଏ କୀର୍ତ୍ତିର ଉର୍ଦ୍ଧ୍ୱରେ।
ହଁ।
ଗୋଟିଏ କଥା କହୁଛି ଶୁଣୁ।
ହଁ।
କଣ ଗୋଟେ ଢାଳି ଫୁଲି ଦେଇଛନ୍ତି, ଗୋଡରେ ଲାଗୁଛି।
ନାଇଁ।
ତ ଚା ଢାଳିଛ ନାଇଁ କଣ? ଦାନର ଉତ୍କର୍ଷତାକୁ ପ୍ରତିପାଦନ କରାଯାଇଛି।
ହଁ।
ଇଏ ଦିଟା ଅପକୀର୍ତ୍ତି କୀର୍ତ୍ତି ଉର୍ଦ୍ଧ୍ୱରେ କେମିତି ଜଣା ପଡୁଛି?
କେମିତି ପଇଲା?
ନା, ଦ୍ୟୁଫାଳ ବଧାସ୍ତି ପୁରା ଶିର ହସ୍ତିତ।
ମାନେ?
ରାଜା ମାନେ ସବୁ ଏତେ ଏତେ ଚୂଳ ରଖୁଥିଲେ ସେତେବେଳେ।
ସେତେବେଳେ।
ଦି ଫାଳ କରି ମୁଣ୍ଡର କେଶକୁ କୁଣ୍ଡେଇଛନ୍ତି। ଶ୍ରୀହର୍ଷ କହିଲେ ଇଏ ଦି ଫାଳ କୁଣ୍ଡେଇ ନାହାନ୍ତି ଯେ ସତେ କଣ ଦିଟା ଅପକୀର୍ତ୍ତି ମୁଣ୍ଡେଇଛନ୍ତି? ଆଉ ଗୋଟେ ଶ୍ଲୋକ ଗାଇବା।
ଗା।
କାହିଁକି ନା ଆଜ୍ଞା ଆଗେଇ ଯିବି, କୁହନ୍ତୁ।
ନା, ଗାନା।
ରସ ରହିଯିବ, ତପତି ସମରଣ କରୁଛନ୍ତି।
ରସ ଥାଉ, ସେ ରସ କରିବନି, ସେ କରାଟ ଖାଇକି ରସ କରୁ। ଆପଣଙ୍କର ପାଣ୍ଡିତ୍ୟ ଦରକାର। ଇଏ ରାଜା ଏତେ କୀର୍ତ୍ତି କରିଛନ୍ତି, ଇଏ ରାଜା କଣ କରୁଛନ୍ତି? ଖାଲି ଲୁଗା ବୁଣି ପକଉଛନ୍ତି।
ରାଜା ହେଇ ଲୁଗା ବୁଣୁଛନ୍ତି?
ହଁ।
ଓ ମାଇ ଲୋ।
ରାଜା ଲୁଗା ବୁଣୁଛନ୍ତି। ଋଷି ହୋତା ରାଜା ସମ୍ବରଣ ଲୁଗା ବୁଣୁଛନ୍ତି।
ରାଜା କେମିତି ଲୁଗା ବୁଣିଲେ ଦେଖିବା।
କାହା ପାଇଁ ଲୁଗା ବୁଣୁଛନ୍ତି ନା ଅବନୀ ପାଇଁ।
ଅବନୀ।
ଅବନୀ କହିଲେ ପୃଥିବୀ।
ପୃଥିବୀ।
ରାଜାଙ୍କର ଗୋଟିଏ ଅନ୍ୟ ନାମ ଅବନୀପତି, ପୃଥିବୀପତି।
ପତି।
ତୁ କାହା ପତି?
ତୋ ସ୍ତ୍ରୀର ପତି।
ତୁ କାହା ପାଇଁ ଲୁଗା ଲଉ?
ତୋ ସ୍ତ୍ରୀ ପାଇଁ ଲୁଗା ନେଇ।
ତେଣୁ ଆଜି ରାଜି ଇଏ ରାଜା ଯଦି ପୃଥିବୀପତି, ଇଏ କାହା ପାଇଁ ବୁଣୁଛନ୍ତି ଲୁଗା?
ରହିଲା।
କଣ ଇଏ ଝିଅ ନା? ପିଉ। ପିଉର ନାରାୟଣ କଲ୍ୟାଣକାରୀ ହୁଅନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟା ବୁଦ୍ଧି ଲାଭ ହେଉ। ହଁ ମା ଫୋର ବାଗିଲା।
ସେପଟେ ଗୋଟେ ଗୋଟିଆ ହେଇଗଲା।
ସେ ପଢିପାରିବନି, ତୁମେ ପଢିଦିଅ। ପଢୁ ପଢୁ ଝିଅକୁ ପଢିଦବ, ସେ ସେଠୁ ଅରୁଆ। ଦୁହିତା ଦୁଇ କୂଳର ହିତ ସାଧନ କରନ୍ତୁ। ବୋଲ ଆନନ୍ଦ କୁମାର ହଉ, କଲ୍ୟାଣ କରନ୍ତୁ।
ହରି ବୋଲ। ବାବା ସାଙ୍ଗ ଟିକେ କହିଦବ।
ଆଉ ଗୋଟିଏ ଶ୍ଲୋକ ବୋଲି ସାର୍ ଆଗଉଛି।
ହଁ।
ମୁଁ ଏତେ ବୋଲି ନଥାନ୍ତି, ଆପଣମାନଙ୍କ ପରି ଜ୍ଞାନୀ ମାନଙ୍କର ମୁଖକୁ ଦର୍ଶନ କଲା ପରେ ମୁଁ ଆଜି କୃତାର୍ଥ ଜ୍ଞାନ କରୁଛି। ଏ ପିଲେ, କହିଲା ଇଏ ସୀତା ସୁବର୍ଣ୍ଣେରେ ବୟତି ଶୁଣ କଦକୁ ନେଇ ମହାଶିବେନ ସହକୃତ କରିବ ଇଏ ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ମୋର ନାଙ୍ଗଲେ ସପଟଂ ତଦ ଭଟଂ ଚାକୁରି।
ଏ।
ତନ୍ତି ଘର ପୁଅମାନେ ବେମା ସାହାଯ୍ୟରେ କି ପାନିଆ ସାହାଯ୍ୟରେ ଲୁଗା ବୁଣନ୍ତି।
ବୁଣନ୍ତି।
ଏଠି ରାଜାଙ୍କର ବେମା କି ପାନିଆ ହଉଛି ଖଡ୍ଗ, ଲୁଗା ହଉଛି ଐଶ୍ୱର୍ଯ୍ୟ ଲୁଗା।
ଖଡ୍ଗ। ଲୁଗା।
ଐଶ୍ୱର୍ଯ୍ୟରୁ ଯୁଦ୍ଧର ଯୋଉ ନୈପୁଣ୍ୟତାକୁ ପ୍ରଦର୍ଶନ କରି ଅପର ରାଜ୍ୟର ରାଜାକୁ ପରାସ୍ତ କରିଛନ୍ତି ଯୁଦ୍ଧର କୌଶଳ ଥାଏ, ସେଇ ଶୌର୍ଯ୍ୟ ହଉଛି ଲୁଗା।
ହଁ। ବା। ଲୁଗା।
କଣ୍ଡା କି ବେମା କି ପାନିଆ ହଉଛି ଅସି। ତାର ସାହାଯ୍ୟରେ ସେ ଅନ୍ୟ ରାଜ୍ୟର ରାଜା ମାନଙ୍କୁ ପରାସ୍ତ କରିନାହାନ୍ତି ଯେ କୀର୍ତ୍ତି ରୂପକ ଲୁଗା ଅବନୀ ପାଇଁ ବୁଣିଛନ୍ତି।
ଲେଖା କେତେ ଚିନ୍ତା ଉନ୍ନତ।
ବା ବା ବା।
ଆଉ ସାର୍ ଯିବାନି।
ନା।
ଇଏ ରାଜା ଆଜି ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା।
ବା।
ସବୁଠି ଅଳଙ୍କାର, ସବୁଠି।
ହଁ।
ଜଙ୍ଗଲକୁ ଶିକାର କରିବାକୁ ରାଜା ଯାଇଛନ୍ତି।
ଏ।
ରାଜାଙ୍କ ଶିକାର କରିବା ହଉଛି ଗୋଟେ ବିଳାସ,
ହଁ।
ଗୋଟେ ବ୍ୟସନ।
ବ୍ୟସନ।
ଏ ପିଲେ, ଶିକାର କରିବାକୁ ଯିବେ କେମିତି?
ଆଜ୍ଞା। କେମିତି?
ରଥରେ।
ରଥ ଯିବ ନା ଆଉ?
ରଥ ଲଗେଇ ଯିବ?
ନା।
ଡାକିଲେ ସାରଥି।
ହଁ।
କହିଲେ, ସାରଥି ରେ,
ଆଜ୍ଞା।
ରଥ ପ୍ରସ୍ତୁତି କର।
ଆପଣ କୁଆଡେ ଯିବେ?
ମୁଁ ଜଙ୍ଗଲକୁ ଯିବି ଶିକାର କରିବାକୁ।
ହେଲେ ଆଜି ମୁଁ ଯାଇପାରିବିନି ଆଜ୍ଞା।
ଏ ଧୀରେ, ତୁମ ସାରଥି ନା?
ଆଜ୍ଞା। ହଁ।
ତୁମ ଡ୍ରାଇଭର।
ଡ୍ରାଇଭର।
ଯେତେବେଳେ ବାବୁ ଯୁଆଡେ ଯିବେ,
ହଁ।
ଡ୍ରାଇଭର ଗାଡି ନେଇଯିବ।
ଯିବ।
ଏ ନୃସିଂହ ଗୋଟେ ଭଙ୍ଗା ଗାଡି ଆଣି ଆଇଛି।
ହଁ ହଁ, ଡ୍ରାଇଭର ଆସୁଛି।
ବାଧ୍ୟ ଯିବାକୁ।
ହଁ।
ତେଣୁକରି ତୁମ ଡ୍ରାଇଭର, ତୁମର ସାରଥି।
ହଁ। ସାରଥି।
ମୁଁ ତୋତେ ନିର୍ଦ୍ଦେଶ ଦେଲେ ଯିବୁ, ତୁ ନାହିଁ କରୁଛୁ କଣ? ଆଚ୍ଛା, ତୋ ଅସୁବିଧାଟା କଣ? ତୁ କାହିଁକି ଯିବୁନି କହ।
ମୋର ଆଜ୍ଞା ତିନି ତିନିଟା ବନ୍ଧୁ ବ୍ୟବହାର କରିଛି। ମତେ ସେ ବନ୍ଧୁ ଘରକୁ ଯିବାକୁ ପଡିବ।
ଆଚ୍ଛା, ତାକୁ ଖୋଲିକିରି ଏଇଠି ବାହାର।
ହଁ।
ତୋର ତିନିଟା ବନ୍ଧୁ ବ୍ୟବହାର କରିଛି।
ହଁ।
ତୋତେ ବନ୍ଧୁ ଘରକୁ ଯିବାକୁ ପଡିବ।
ପଡିବ।
କୋଉ କୋଉ ବନ୍ଧୁ ଘର ବ୍ୟବହାର କରିଛି କହ।
ପ୍ରଥମ ବନ୍ଧୁ, ମୋ ପୁଅର ମାମୁଁ ଘର ସାନ ମାମୁଁର ବାହାଘରକୁ ଯିବି।
ପ୍ରଥମ ତୋ ପୁଅ ମାମୁର ବାହାଘର।
ବାହାଘର।
ଦ୍ୱିତୀୟରେ?
ଦ୍ୱିତୀୟରେ ମୋ ଶଳାର ବାହାଘର।
ତୃତୀୟରେ?
ମୋ ସ୍ତ୍ରୀର ଭାଇର ବାହାଘର।
ଯିଏ ତୋ ସ୍ତ୍ରୀର ଭାଇ, ସିଏ ତୋ ପୁଅର ମାମୁଁ ନୁହଁ?
ଭାଇ, ହଁ।
ସିଏ ତୋ ଶ୍ୱଶୁର ପୁଅ ଶଳା ନୁହଁ? ତୁ ଫେଚକାମି ଦେଖାଉଛୁ, ମିଛ କହୁଛୁ।
ସେଇ ଶଳା।
ରହ। ତେଣୁକରି ଶୀଘ୍ର ପ୍ରସ୍ତୁତି କର, ମୁଁ ଜଙ୍ଗଲକୁ ଶିକାର କରିବାକୁ ଯିବି।
ଆରେ ସତ କଲି, ଆପଣ ବସନ୍ତୁ।
ବସିଛି ମୁଁ।
ବସନ୍ତୁ।
ଆରେ ବସିଛି।
କୋଉ ପଟେ ବସିଲେ?
କି ଆଶ୍ଚର୍ଯ୍ୟ ଲୋକ ଏ!
ଏଇ,
ଆରେ ମୁଁ ରଥ ମଝିରେ ବସିଛି।
ମଝିରେ ବସନ୍ତୁନି।
କାହିଁକି?
ଦଦରା ପଟା ଭାଗ୍ୟ, ଆପଣ ଗଳି ପଡ଼ିବେ।
ଦଦରା ପଟା ଭାଙ୍ଗିଯିବ?
ହଁ।
ମୁଁ ଡାହାଣକୁ ମାଡ଼ି ବସିଲି, ଚଲା।
ନା।
କାହିଁକି?
ସେ ରିମ୍ ଖରାପ, ଭାଙ୍ଗିବ, ଆପଣ ପଡ଼ିବେ।
କଣ କହିଲୁ?
ରିମ୍ ଖରାପ।
ରିମ୍ ଟାୟାର?
ହଁ।
ରଥର?
ହଁ।
ବାଁକୁ ବସିଲି, ଚଲା।
ନା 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 ନା।
ଆରେ କାହିଁକି?
ସେ ଟାୟାର ଦେଖିଲେ କୋଉ ଅବସ୍ଥା ହେଇଛି?
ଆଁ?
ତା ଟାୟାର କେମିତି ହେଇଛି ଦେଖ।
ଏଟା ଟଲି ଟାଣିଥିଲେ।
ଆଉ ପାଲା ନଥିଲା ବେଳେ କଣ କରିବି ଆଉ?
ରଥରେ ତ ରିମ୍ ନାହିଁ, ଟାୟାର ନାହିଁ।
ଏ? ନାହିଁ।
ତ ଟଲି ଟାଣୁଥିଲି।
ଆଜ୍ଞା।
ବସିଥିଲି।
ପାଲା ନଥିଲା ବେଳେ।
ଏ ପିଲେ, ସେ ରଥରେ ବସିଛନ୍ତି ରାଜା।
ଶୁଣ। ରାଜା।
ସେ ରଥ କେମିତି? ମୁଁ କଣ କରିବି? ସବୁ ଅଲଗା।
ଅଲଗା।
ରଥଟା କେମିତି?
ବାহ।
ରାଜା ବସିଛନ୍ତି ରଥରେ।
ରଥରେ।
ସାରଥି ବସିଛି।
ବାହ।
ଅଶ୍ୱ ଯୋତା ହେଇଛନ୍ତି।
ବାହ।
ଜଙ୍ଗଲକୁ ରାଜା ଯିବେ।
ଯିବେ।
ରଥରେ ରାଜା ବସିଲା ବେଳକୁ କେମିତି ଦେଖାଯାଉଛି ଲେଖିଲେ କାଳିଦାସ ରଘୁବଂଶ ମହାକାବ୍ୟ। ଗୋଟିଏ ପଦ।
ପଦ।
କହିଲା, ସ୍ନିଗ୍ଧ ଗମ୍ଭୀର ନିର୍ଘୋଷମ ଚନ୍ଦନ ବାଷ୍ପିତ ସେବନ ପୟବାହ ବତାବି। ଆଲୋ ମା, ସେ ଯୋଉ ରଥରେ ରାଜା ବସିଛନ୍ତି, ସେ ରଥ ହଉଛି ଶିଶୁ କାଠରେ ତିଆରି।
ହଁ। ଏ। ଶିଶୁର।
ଆମର ସିନା ସେପଟେ ଶାଳୁଆ କାଠ ଖଣ୍ଡେ ମିଳୁନି।
ହଁ।
ଶାଳୁଆ କାଠରେ ଏତିକି ମୋଟରେ ଏଡ଼ିକି ଟିଏ ବେଣ୍ଟ।
ହଁ।
କହିଲା ନବ 250 ଟଙ୍କା। ମୁଁ କହିଲି, ନାରେ ବାବା।
ଆମର ଅମୃତଭଣ୍ଡା ଲଗେଇଦେଲନି।
250 ଟଙ୍କା, ଏତିକି ମୋଟା ଏଡ଼ିକି ବେଣ୍ଟ।
ହଁ।
ସୁନା ରେଟ୍ ସେ।
ହଁ।
ଶିଶୁ କାଠର ରଙ୍ଗଟା ଚିକଣ କଳା।
କଳା।
ଯୋଉଟା ପୁରା ପାକଳ ହେଇଯାଇଥିବ ଗଛ, ମୁଣ୍ଡ ଚୂଳ ଯେତିକି ଯେମିତି କଳା ସେମିତି କଳା।
କଳା ଦେଖାଯିବ।
ଶିଶୁ କାଠରେ ତିଆରି ହେଇଛି ରଥ।
ରଥ।
କାହିଁକି ତିଆରି ହେଇଛି?
କହିଲ।
ନା ସ୍ନିଗ୍ଧ ଗମ୍ଭୀର ନିର୍ଘୋଷ। ଶିଶୁ କାଠକୁ କାଠ ବାଡ଼େଇ ଗୋଟେ ମଧୁର ଧ୍ୱନି ବାହାରେ।
ଆରେ।
ପାଲା କଳାକାର ମାନେ ଦାସକାଠିଆରେ ଏମାନେ ଅନ୍ୟ କାଠ ଥିଲେ ବି ସୁଦ୍ଧା ଶିଶୁ ଠାରୁ ଚନ୍ଦନ ମୂଲ୍ୟବାନ।
ହଁ।
ଶିଶୁ ଠାରୁ ବୋଧେ କଣ ଶାଗୁଆନ ମଧ୍ୟ ମୂଲ୍ୟବାନ, କିନ୍ତୁ ଇଏ ଶିଶୁ କାଠରେ ସ୍ୱରଟା ଯାହା କୋଉ କାଠରେ ନାହିଁ।
ଶାଗୁଆ। ନା।
ତେଣୁ ଶିଶୁ କାଠରେ ତିଆରି ହେଇଥିବା ରଥ ଯେତେ କ୍ଷିପ୍ରରେ ଗଡ଼ିଲେ ଶବ୍ଦ ପ୍ରଦୂଷଣ ହବନି, ସ୍ନିଗ୍ଧ ସ୍ୱର ବାହାରିବ।
ନା। ବାହାରିବ।
ନାଇଁ କି?
ମିଠାଇଆ ସବୁ।
ତେଣୁ ଶିଶୁ କାଠରେ ତିଆରି ହେଇଛି କୋଉଥିରେ? କଳା ରଙ୍ଗର କାଠ।
କାଠ।
ରାଜା ସେଇ ରଥରେ ରାଜା ଦେଖିବା ପାଇଁ କେମିତି?
ବସନ୍ତି। ଗୋରା।
ନା ନାଇଁ, ଗୌରବର୍ଣ୍ଣ।
ଗୌରବର୍ଣ୍ଣ।
ଗୌରବର୍ଣ୍ଣ ରାଜା ଶିଶୁ କାଠରେ ତିଆରି ହେଇଥିବା କାଳିଆ ରଥରେ ବସିଲା ବେଳକୁ କାଳିଦାସ କହିଲେ କେମିତି ଦେଖାଯାଉଛି?
କେମିତି?
ପ୍ରାଭୂଷଣ ପୟବାହ ବିଦୁ ଐରାବତ ଇବ ସ୍ଥିତ ତମଚ୍ଛାଚ୍ଛନ୍ନ କଳା ହେଲେ ମେଘ କୋଳରେ ବିଜୁଳି ଆଉ ଐରାବତ ହସ୍ତି ଯେମିତି ଦେଖାଯାଆନ୍ତି, କଳାହାଣ୍ଡିଆ ମେଘ କୋଳରେ ଖଣ୍ଡେ ବିଜୁଳି ମାରିଲେ ଯେମିତି ଦେଖାଯାଏ, ଇଏ କାଳିଆ ରଙ୍ଗର କାଠ ଶିଶୁ କାଠରେ ତିଆରି ରଥରେ ଯେତେବେଳେ।
ସ୍ଥିତ।